ଯେତେବେଳେ ପର୍ଯ୍ୟନ୍ତ ଝିଅର ବାପା ମା ମାନେ ତାଙ୍କର ଝିଅର ଯଦି ଗୋଟେ ଭଲ ପରିବାର ଚାହୁଁଛନ୍ତି, ତାଙ୍କ ସ୍ୱାମୀ କେମିତି ତାଙ୍କ ଝିଅ ପାଖରେ ରହିବା ପାଇଁ ଚାହୁଁଛନ୍ତି, ତାଙ୍କର ନାତି ନାତୁଣୀ ଯଦି ତାଙ୍କର ଗୋଟେ ତାଙ୍କର ଯେଉଁ ଝିଅର ଯେଉଁ ପୁଅ ନାତି ନାତୁଣୀ ଯଦି ସେମାନେ ସମସ୍ତେ ଗୋଟେ ସ୍ୱର୍ଗ ଭଳିଆ ଦେଖିବାକୁ ଚାହୁଁଛନ୍ତି, ଝିଅର ପରିବାରର ଲୋକମାନେ ପୁଣି ଆଉ ଥରେ ଯେଉଁଠି ଝିଅ ଦେଉଛନ୍ତି ସେଠି ଦେଖନ୍ତୁ ଗୋଟେ ଗହଳି ପରିବାର ଝିଅ ଦେବା ଦରକାର। ଏବଂ ନିଜର ଶାଶୁ ଶ୍ୱଶୁର ଯେଉଁଠି ରହୁଛନ୍ତି, ଶାଶୁ ଶ୍ୱଶୁରକୁ କେଉଁଭଳି ଭାବରେ ଝିଅ ଲାଳନ ପାଳନ କରିବ, କେଉଁପରି ଭାବରେ ସେମାନଙ୍କ ପ୍ରତି ମାନେ ସମ୍ବେଦନଶୀଳ ହେବ, କେଉଁପରି ଭାବରେ ତାଙ୍କୁ ସର୍ଭିସ୍ ଦେବ, ଏହି ପ୍ରକାର ଭାବରେ ଯେତେବେଳେ ଝିଅର ବାପା ମା ମାନେ ଯେତେ ପର୍ଯ୍ୟନ୍ତ ଯେତେବେଳେ ଚିନ୍ତା କରିବା ଆରମ୍ଭ କରିବେ, ଏଇସବୁ ଆଡଲ୍ଟି ଫାଡଲ୍ଟି ନଷ୍ଟ ହୋଇଯିବ। ଦେଖନ୍ତୁ, ଏଠି କାହାକୁ କେହି ନିର୍ଯାତନା ଦେଇନାହାନ୍ତି, ସମସ୍ତେ ନିଜ ନିଜ ଜାଗାରେ ଷ୍ଟାଣ୍ଡରେ ଠିକ୍ ଅଛନ୍ତି। ଆପଣ ଦେଖନ୍ତୁ, ସେଥିରେ କୁହାହେଉଛି ସେ ପୂର୍ବରୁ ତାଙ୍କର ଦୁଇ ଜଣ ଯାକ ଭିତରେ ରିଲେସନସିପ୍ ଥିଲା। ପର ମୁହୂର୍ତ୍ତରେ କେଉଁଠି ନା କେଉଁଠି ସେଇଟା ପୁଣି ଆଉ ଥରେ ରିଷ୍ଟୋରେସନ୍ ହେଇଛି ରିଲେସନସିପ୍ଟା, ଆଉ ଥରେ ରିୟୁନିୟନ୍ ହେବା ପାଇଁ ସେମାନେ ଟ୍ରାଏ କରିଛନ୍ତି। ଏବଂ ଯେତେବେଳେ ନିଜ ନିଜ ଜାଗାରେ ଅର୍ଥାତ୍ ସମସ୍ତେ ଷ୍ଟାଣ୍ଡ କରିଛନ୍ତି, କିନ୍ତୁ ଏ ଯେଉଁ ଝିଅଟି ଯେଉଁ ସୁଇସାଇଡ଼୍ କରିକି ଯେଉଁ ମରିଗଲା, ଝିଅଟି ସୁଇସାଇଡ଼୍ କରିକି ମରିଯିବା ପରେ ବା ସମସ୍ତଙ୍କୁ ଅଡ଼ୁଆ, ନିଜକୁ ସେ ନିଜକୁ ଅଡ଼ୁଆରେ ପକାଇଲା, ତାର ଛୁଆକୁ ଅଡ଼ୁଆରେ ପକାଇଲା, ତା ପରିବାରକୁ ଅଡ଼ୁଆରେ ପକାଇଲା, ତାର ମାନେ ହଜବ୍ୟାଣ୍ଡକୁ ବି ଅଡ଼ୁଆରେ ପକାଇଲା, ଏଭଳି କି ତାର ପ୍ରେମିକକୁ ମଧ୍ୟ ଅଡ଼ୁଆରେ ପକାଇଲା। ମାନେ ଟୋଟାଲ୍ ସମସ୍ତଙ୍କୁ ଗୋଟେ ବୁଢ଼ିଆଣୀ ଜାଲ ଭିତରକୁ ଛନ୍ଦି ଦେଇ ସେ ସମସ୍ତଙ୍କୁ ନିର୍ଯାତନା ଦେଇ ଆରପାରିକୁ ଚାଲିଗଲା। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆଫ୍ଟର ଦ କ'ଣ ଇନଭେଷ୍ଟିଗେଟିଂ ଅଫିସର ଯେତେବେଳେ ଇନଭେଷ୍ଟିଗେସନ୍ ସରିଲା ପରେ କିମ୍ବା ଗୋଟେ କେସ୍ର ଟ୍ରାଏଲ୍ ସରିଲା ପରେ ଏଇ ଘଟଣା ପଛରେ ଥିବା ପ୍ରକୃତ ରହସ୍ୟ ପଦାକୁ ଖୋଲିବ ବୋଲି ମୋର ଆଶା ଓ ବିଶ୍ୱାସ। ଏଥିରେ ଯଦି ମହିଳାଟିଏ ଚାହିଁଥାନ୍ତା, ସେ ଯେଉଁ ମହିଳାଟି ଚାହିଁଥାନ୍ତା, ତାହେଲେ ତିନିଟା ସବୁ ପରିବାରକୁ ରକ୍ଷା କରିତେ ପାରିଥାନ୍ତା। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ଆପଣ କହୁଛନ୍ତି, ସେ ତ ପ୍ରଥମରୁ ଯେତେବେଳେ ଗୋଟେ ମଣିଷ ଭୁଲ କରେ, ସେଇ ଭୁଲଟାକୁ ଲୁଚିବା ପାଇଁ ସେ ବାରମ୍ବାର ଭୁଲ କରି ଚାଲେ। ଏଇଟା ଯଦି ଏଥିରେ ଗୋଟେ ବଡ଼ ଜିନିଷଟେ ଶିକ୍ଷା କରିବା। ଏବଂ ଆଉ ଗୋଟେ ଜିନିଷ ହେଉଛି କ'ଣ, ଆଉ ଗୋଟେ ପଟକୁ ଯଦି ଚିନ୍ତା କରିବେ, ଗୋଟେ ପ୍ରେମ ହେଉଛି ଚିରନ୍ତନ ଅମର। ଆଉ ପ୍ରେମର ଭାଷାଟାକୁ ଯେଉଁମାନେ, ପ୍ରେମର ଯେଉଁ ଭାଷା ଯେଉଁଟା କୁହାଯିବ, ଯେଉଁ ତାକୁ ଯେଉଁମାନେ ବୁଝିଛନ୍ତି ପର୍ଟିକୁଲାର ଭାବରେ, ଯଦି ସେ ପ୍ରକୃତରେ ସେ ଯେଉଁ ମହିଳାଟି ବୁଝିଥାନ୍ତା ପ୍ରେମର ଭାଷା ଏବଂ ପରିଭାଷା, ପ୍ରେମ କିଭଳି ଭାବରେ ଜିନିଷଟାକୁ କେମିତି ତାକୁ ପ୍ରତିପାଦିତ ହୁଏ ଏବଂ କିଭଳି ଭାବରେ ସେଇଟା ରନ୍ କରେ, ତାହେଲେ ସେ ଯେଉଁ ଆତ୍ମହତ୍ୟା କରିକିରି ଏଣ୍ଟାଲ ଗୋଟେ ତିନି ତିନିଟା ପରିବାର, ବର୍ତ୍ତମାନ ଆପଣ ଦେଖନ୍ତୁ ତିନିଟା ପରିବାର, ଛୋଟ ପିଲାଟିଏ ତାଙ୍କର ବି ଅଛି, ଯେଉଁ ସମାଜ କ'ଣ ତାଠୁ ଶିକ୍ଷା ଗ୍ରହଣ କଲା, ଏସବୁ ଜିନିଷ ଗୁଡ଼ା ସେ କରିନଥାନ୍ତା। ଗୋଟେ ଶୁଣନ୍ତୁ, ଗୋଟେ ପ୍ରେମ କେତେବେଳେ ହେଲେ ଗୋଟେ ରିଭେଞ୍ଜିଂ ଆଟିଚ୍ୟୁଡ଼୍ ନୁହେଁ। ପ୍ରେମଟା ହେଉଛି ଗୋଟେ ମାନେ ଯେଉଁଟା ଆପଣଙ୍କ ଠାରୁ ଅଧିକା ଆପଣ ଯାହାକୁ ଭଲ ପାଉଛନ୍ତି, ଯାହା ଯେଉଁଠି ଦବାରେ ଆନନ୍ଦ ଥାଏ, ସେଟାକୁ ହେଉଛି ବୋଲି ଆମେ ତାକୁ କହିବା ପ୍ରେମ। ପ୍ରେମଟା ନେବାରେ ଆନନ୍ଦ ନୁହେଁ, ପ୍ରେମଟା ଦେବାରେ ଆନନ୍ଦ। ତୁ ଯଦି ମୋର ହେଇପାରିଲୁନି, ତୁ କାହାର ହେଇପାରିବୁନି। ତୁ ଯଦି ମୋତେ ବାହା ହେଲୁନି, ମୁଁ ତୋ ପରିବାରକୁ ନଷ୍ଟ କରିଦେବି, ତୋତେ ତୁ କାହା ପାଖକୁ ତୋ ସାଙ୍ଗେ ରଖେଇଦେବିନି। ଏଇଟା ପ୍ରେମ ନୁହେଁ, ଏଇଟା ହେଉଛି ପ୍ରତିହିଂସା ପରାୟଣ ଯଦି ଆମେ କହିବା। ତେଣୁ ଏଇଠି ଗୋଟେ ପ୍ରତିହିଂସା ପରାୟଣ ହେଇକି ପ୍ରେମର ଶବ୍ଦକୁ ମାନେ ଅପବିତ୍ର କରି ତିନିଟା ପରିବାରକୁ ନଷ୍ଟ କରିଦେଇଛନ୍ତି। ସ୍ୱାମୀ ମାନେ ତ ଯୁଗ ଯୁଗରୁ ନିର୍ଯାତିତ ଥିଲେ, ଆଜି ମଧ୍ୟ ନିର୍ଯାତିତ ଅଛନ୍ତି। ଏଇଟା ମାନେ ବିରାଟ ବଡ଼ ଜିନିଷଟେ ନୁହେଁ। ଯଦି ଏଇ ଘଟଣାଟିକି ଆପଣ ଦେଖିବେ, ପର୍ଟିକୁଲାର ଯଦି ଏଇ ଘଟଣାଟିକି ଆପଣ ଦେଖିବେ, ତାହେଲେ ତିନିଟା ପରିବାର ମୁଁ କହିବି ଏଠି ନିର୍ଯାତିତ। ଯେଉଁ ଝିଅଟି ମରିଯାଇଛି ସେ ବି ନିର୍ଯାତିତ, ତାର ମାନେ ସେ ଗୋଟେ ରଙ୍ଗ ଷ୍ଟେପ୍ ନେଉ ପଛେ ସେ ମରିଯାଇଛି, ସେ ବି ନିର୍ଯାତିତ, ଏବଂ ତାର ପ୍ରେମିକ ମଧ୍ୟ ନିର୍ଯାତିତ, ଏବଂ ତାର ସ୍ୱାମୀ ମଧ୍ୟ ନିର୍ଯାତିତ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ତାର ଛୋଟ ଛୁଆଟି ମଧ୍ୟ ନିର୍ଯାତିତ। ତାଠୁ ଆହୁରି ବଡ଼ ନିର୍ଯାତନା ପାଇଛନ୍ତି କିଏ? ସମାଜ। ଯେଉଁ ସମାଜରେ ଏଇଭଳି ଘଟଣା କଥା ଗୁଡ଼ିକ ଲୋକଲୋଚନକୁ ଯେତେବେଳେ ସମାଜକୁ ଆସୁଛି, ଦୁନିଆର କୌଣସି ସ୍ତ୍ରୀକୁ ତାର ସ୍ୱାମୀ ବିଶ୍ୱାସ କରିବ ନାହିଁ, ତାର ପ୍ରେମିକ ତାର ପ୍ରେମିକାକୁ ବିଶ୍ୱାସ କରିବ ନାହିଁ, ଯେଉଁଠି ଆପଣ କେହି କାହାକୁ ବିଶ୍ୱାସ କରିବେ ନାହିଁ। ଏଇଭଳି ଘଟଣା, ଏଇଭଳି ଯେଉଁ ନ୍ୟୁଜ୍ ଗୁଡ଼ିକ ଯେଉଁଠି ଯଦି ଲୋକଲୋଚନକୁ ଆସିବା ଦ୍ୱାରା କେହି ଆଉ କାହାକୁ ବିଶ୍ୱାସ କରିପାରୁନାହାନ୍ତି, ସେଇଟା ହେଉଛି ସବୁଠୁ ବଡ଼ ଦୁଃଖର ବିଷୟ। ସେଇଟା ମୁଁ ପ୍ରଥମରୁ ଆପଣଙ୍କୁ କହିସାରିଛି। ଏଇସବୁ ଘଟଣା, ଏଇ ଯେଉଁ ଜିନିଷଟି ଲୋକଲୋଚନକୁ ଆସିବା ଦ୍ୱାରା ଆଉ ମାନେ ତିନିଟା ପରିବାର କେବଳ ନୁହେଁ, ଛୋଟ ଶିଶୁଟି ମଧ୍ୟ ନିର୍ଯାତିତ ହେଇଛି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏଇସବୁ ଖବର ଗୁଡ଼ିକ ଗଣମାଧ୍ୟମରେ ପ୍ରକାଶ ପାଇବା ଦ୍ୱାରା ବର୍ତ୍ତମାନ ଦେଖନ୍ତୁ, ମାନେ ଏଣ୍ଟାୟାର ସମାଜଟା ବର୍ତ୍ତମାନ ନିର୍ଯାତିତ, ମାନେ ଗୋଟେ ସମାଜରେ କେହି କାହାକୁ ଭରସା କରିପାରୁନାହାନ୍ତି। ତେଣୁ ଏଇଟା ହେଉଛି ଗୋଟେ, ଏଇଟା ଏଣ୍ଟାୟାର ସମାଜ ପାଇଁ ଗୋଟେ କ'ଣ ଯେଉଁଟା କୁହାଯିବ ଆଲାରାମ ଟାଇମ୍, ଏବଂ ଯେଉଁଟା ଗୋଟେ ସମାଜ ପାଇଁ ଗୋଟେ ଭୁଲ ବାର୍ତ୍ତାଟେ ମାନେ ସୋସାଇଟିକୁ ଯାଉଛି। ତାକୁ ଦେଖନ୍ତୁ, ପରକ୍ରିୟା ପ୍ରୀତିଟାକୁ ଆପଣ ବନ୍ଦ ବହୁତ ପୂର୍ବରୁ ଏଇଟା ଥିଲା।
ଆଜି ଅଛି, ଆଗକୁ ମଧ୍ୟ ରହିବ, ଏଟାକୁ ଆପଣ ବନ୍ଦ କରିପାରିବେ ନାହିଁ। କିନ୍ତୁ ପରକ୍ରିୟା ପ୍ରୀତିଟା ସିକ୍ରେସି ହେଇକି ରହିବା ଦରକାର। ପରକ୍ରିୟା ପ୍ରୀତିଟା ଯେଉଁଟା ଆପଣ ଦେଖିବେ, ଯଦି ଏଇଟା ଲୋକଲୋଚନକୁ ପଳାଇ ଆସିବ, ଲୋକ ଯେଉଁ ଶୁଣ, କିଛି ଜିନିଷ ଅଛି ଗୋଟେ ଭିଜିବୁଲ୍ ଜିନିଷ, ଗୋଟେ ହେଉଛି ଇନଭିଜିବୁଲ୍ ଜିନିଷ। ଯେତେବେଳେ ଗୋଟେ ଜିନିଷଟେ ପରକ୍ରିୟା ପ୍ରୀତି ସେତେ ପର୍ଯ୍ୟନ୍ତ ମାନେ ଠିକ୍ଠାକ୍ ହେଇକି ରହିଥାଏ ଯେତେ ପର୍ଯ୍ୟନ୍ତ ଘଟଣାଟି ଲୁଚିକିରି ଥାଏ। ଯେତେବେଳେ ସେଇଟା ଲୋକଲୋଚନକୁ ଆସିଯାଏ, ଯେତେବେଳେ ଓଭରଫ୍ଲୋ କରେ, ସେଇଟା ଆପଣ ଦେଖିବେ ନା ସମାଜ ପାଇଁ, କେବଳ ତାଙ୍କ ପରିବାର ପାଇଁ, ସମାଜ ପାଇଁ, ନିଜ ପାଇଁ, ସମସ୍ତଙ୍କ ପାଇଁ କ୍ଷତି ପହଞ୍ଚେଇଥାଏ। ପର୍ଟିକୁଲାର ଯଦି ଏଇ ଯେଉଁ ଜିନିଷଟାକୁ ଆପଣ ମଧ୍ୟ ଦେଖିବେ, ଏଠି ମଧ୍ୟ ସେଇ ଅବସ୍ଥାରେ ଆସିକି ସମସ୍ତେ ପହଞ୍ଚିଛନ୍ତି। ପରକ୍ରିୟା ଅର୍ଥାତ୍ ଯେଉଁ ଆଡଲ୍ଟ ଯେଉଁ ରିଲେସନସିପ୍ଟା ଯେଉଁ ଥିଲା, ବିବାହ ପୂର୍ବରୁ ତାଙ୍କ ରିଲେସନସିପ୍ ଥିଲା ଏବଂ ବିବାହ ପରେ ମଧ୍ୟ ସେ ରିଲେସନସିପ୍ଟାକୁ ପୁଣି ଆଉଥରେ ରିଷ୍ଟୋରେସନ୍ ହେଇଛି। ଯେତେବେଳେ ସେଇଟା ଓଭରଫ୍ଲୋ କଲା ପରକ୍ରିୟା ପ୍ରୀତିଟା, ସେତେବେଳେ ଏଇସବୁ ଜିନିଷ ଗୁଡ଼ାକ ଯେଉଁ ସାଇଡ଼୍ ଇଫେକ୍ଟ ତାର ଦେଖାଦେଇଛି। ଦେଖନ୍ତୁ, ତାକୁ ଆପଣ ତ ବନ୍ଦ କରିପାରିବେ ନାହିଁ। ଯେଉଁ ଓୟୋ ରୁମ୍କୁ ଯାଉଛନ୍ତି ଯେଉଁମାନେ କିମ୍ବା ଯେଉଁମାନେ ପରକ୍ରିୟା ପ୍ରୀତିରେ ଲିପ୍ତ ଅଛନ୍ତି, ତାକୁ ଆପଣ ବନ୍ଦ କରିପାରିବେ ନାହିଁ। ଆକୁ ଏଇଟା ହେଉଛି ଗୋଟେ, ଦେଖନ୍ତୁ, ଏମିତିଆ ଗୋଟେ ନିଶା ଖାଇବାଟା ଯେମିତି ଗୋଟେ ମାନସିକତା, ଏଇଟା ଗୋଟେ ଆପଣ ଯଦି ମାନସିକ ଭାବରେ ତାକୁ ପ୍ରିପେୟାର ହେବେ। ଏବଂ ଆଉ ଗୋଟେ ଜିନିଷ ହେଉଛି କ'ଣ, ବର୍ତ୍ତମାନ ଦେଖନ୍ତୁ, ଗୋଟେ ଡାଇଭର୍ସଟେ ଆପଣ ଗୋଟେ ଡାଇଭର୍ସଟେ ମନେକର ଦେଖୁଛନ୍ତି, ଡାଇଭର୍ସଟେ ଗୋଟେ ଫାଇଲ୍ ହେବାର ଦୀର୍ଘ ବର୍ଷ ବିତି ଯାଉଛି, ଗୋଟେ ଡାଇଭର୍ସଟେ ହେଇପାରୁନି। ଅନେକ ଜାଗାରେ ପରିବାର ଭିତରେ ଅଶାନ୍ତି, ଯେଉଁ ଆଉଥରେ ଯେଉଁ କମ୍ପିଟିସନ୍, ପଡ଼ିଶା ଘର ଗୋଟେ କାର୍ କିଣିଲାଣି, ଆମେ ଗୋଟେ କାର୍ କିଣିବା, ଏଇ ଯେଉଁ କମ୍ପିଟିସନ୍ ହେବା ଦ୍ୱାରା ଲୋକମାନଙ୍କର ମାନସିକ ବିଷାଦ ଗ୍ରସ୍ତ ରହୁଛନ୍ତି। ଆପଣ ସକାଳେ ଯଦି 10,000 ଟଙ୍କା ରୋଜଗାର କରୁଛି, ସନ୍ଧ୍ୟାବେଳ ବେଳକୁ ସେ କହୁଛି ଯେ ମୋତେ ଆହୁରି ରୋଜଗାର କରିବା ଦରକାର। ଏ ଯେଉଁ କ'ଣ ଯେଉଁ ଆହୁରି ଯେଉଁ କମ୍ପିଟିସନ୍ ଯେଉଁଟାକୁ ଆପଣ କହିବେ, ଏ କମ୍ପିଟିସନ୍ ଦ୍ୱାରା କ'ଣ ହେଉଛି ନା ମାନେ ସ୍ୱାମୀ ସ୍ତ୍ରୀମାନଙ୍କ ଭିତରେ ପଡ଼ୁନି। ନ ପଡ଼ିବା ଦ୍ୱାରା ବେଳେବେଳେ କ'ଣ ହେଉଛି ନା ସେମାନଙ୍କ ଭିତରେ ଗୋଟେ ଆଉ ଜଣଙ୍କ ପ୍ରତି ଆଟ୍ରାକ୍ସନ୍ର ମୋହଟା ରହୁଛି। ଏବଂ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯଦି ଏଇଟା ଦେଖିବେ, ଯଦି ଏଇ ଯେଉଁ ଆଡଲ୍ଟ୍ରିଟାକୁ ବନ୍ଦ କରିବା ପାଇଁ ଯେଉଁଟା ମୁଁ ପ୍ରଥମରୁ କହୁଛି, ଆଜି ଆଉଥରେ ଆପଣ ରିପିଟ୍ କରୁଛି, ଯେତେବେଳେ ପର୍ଯ୍ୟନ୍ତ ଝିଅର ବାପା ମା ମାନେ ତାଙ୍କର ଝିଅର ଯଦି ଗୋଟେ ଭଲ ପରିବାର ଚାହୁଁଛନ୍ତି, ତାଙ୍କ ସ୍ୱାମୀ କେମିତି ତାଙ୍କ ଝିଅ ପାଖରେ ରହିବା ପାଇଁ ଚାହୁଁଛନ୍ତି, ତାଙ୍କର ନାତି ନାତୁଣୀ ଯଦି ତାଙ୍କର ଗୋଟେ ତାଙ୍କର ଯେଉଁ ଝିଅର ଯେଉଁ ପୁଅ ନାତି ନାତୁଣୀ ଯଦି ସେମାନେ ସମସ୍ତେ ଗୋଟେ ସ୍ୱର୍ଗ ଭଳିଆ ଦେଖିବାକୁ ଚାହୁଁଛନ୍ତି, ଝିଅର ପରିବାରର ଲୋକମାନେ ପୁଣି ଆଉ ଥରେ ଯେଉଁଠି ଝିଅ ଦେଉଛନ୍ତି ସେଠି ଦେଖନ୍ତୁ ଗୋଟେ ଗହଳି ପରିବାର ଝିଅ ଦେବା ଦରକାର। ଏବଂ ନିଜର ଶାଶୁ ଶ୍ୱଶୁର ଯେଉଁଠି ରହୁଛନ୍ତି, ଶାଶୁ ଶ୍ୱଶୁରକୁ କେଉଁଭଳି ଭାବରେ ଝିଅ ଲାଳନ ପାଳନ କରିବ, କେଉଁପରି ଭାବରେ ସେମାନଙ୍କ ପ୍ରତି ମାନେ ସମ୍ବେଦନଶୀଳ ହେବ, କେଉଁପରି ଭାବରେ ତାଙ୍କୁ ସର୍ଭିସ୍ ଦେବ, ଏଇ ପ୍ରକାର ଭାବରେ ଯେତେବେଳେ ଝିଅର ବାପା ମା ମାନେ ଯେତେ ପର୍ଯ୍ୟନ୍ତ ଯେତେବେଳେ ଚିନ୍ତା କରିବା ଆରମ୍ଭ କରିବେ, ଏଇସବୁ ଆଡଲ୍ଟି ଫାଡଲ୍ଟି ନଷ୍ଟ ହୋଇଯିବ। ଏଥିରେ ଦେଖନ୍ତୁ, ଯଦି ପୋଲିସ 306ରେ ତାକୁ ଆରେଷ୍ଟ କରିଥିବ ବୋଲି ଯାହା ଜଣାପଡ଼ୁଛି, ଆବେଟମେଣ୍ଟ ଅଫ୍ ସୁଇସାଇଡ଼୍, ଆବେଟମେଣ୍ଟଟା। ଏବଂ ଆଉ ଗୋଟେ ଜିନିଷ ହେଉଛି କ'ଣ, ଯେଉଁଟା ଯେଉଁ ଗୋଟେ ଘଟଣାଟେ ଘଟିଗଲା, ତାର ଯେଉଁ ଜିନିଷପତ୍ର ଏ ଯେଉଁ ପ୍ରମାଣ ନଷ୍ଟ କରିବା, ଏଥିରେ ଯଦି ଆରେଷ୍ଟ କରିଥିବ, ଯଦି ପୋଲିସ ତାକୁ ପ୍ରମାଣ କରିପାରିବ in the court of law, ନିଶ୍ଚିତ ଭାବରେ ଆଜ୍ ପର୍ ଦି ଲ ସେ ଯାହା ପନିସମେଣ୍ଟ ପାଇବ। କିନ୍ତୁ ଏଇ ଯେଉଁ ପର୍ଟିକୁଲାର ଘଟଣାରେ ମୋତେ ଲାଗୁଛି ପୋଲିସ ସମସ୍ତ ପ୍ରମାଣ ଦେଇ ତାକୁ ଚାର୍ଜସିଟ୍ କରିବା ଏତେ ସହଜ ମାନେ ସାପେକ୍ଷ ନୁହେଁ। କାହିଁକି ନା ସେ ଯେଉଁ ମହିଳା ଜଣକ ଯେଉଁ ଆତ୍ମହତ୍ୟା କରିଛନ୍ତି, in the time of suicide ଇଏ ପ୍ରେଜେଣ୍ଟ ନଥିଲେ, ଯାହା ଆମେ ଖବରରୁ ଆମେ ଗଣମାଧ୍ୟମରେ ଦେଖୁଛୁ, ଇଏ ପ୍ରେଜେଣ୍ଟ ନଥିଲେ ସେଠି। ପର ମୁହୂର୍ତ୍ତରେ ସେଠି ଯାଇ ପହଞ୍ଚିକି ନିଜକୁ ସୁରକ୍ଷା ଦେବା ପାଇଁ ଏସବୁ ଜିନିଷ ଗୋଟେ ତାଣ୍ଡବ ସେଠି ରଚିଛନ୍ତି। ତେଣୁ ଆଫ୍ଟର ଫାଇଲ୍ ତାଙ୍କୁ ଚାର୍ଜସିଟ୍, ଆଇଓ ଯେତେବେଳେ ଚାର୍ଜସିଟ୍ ଫାଇଲ୍ କରିବ, ତାପରେ ଯାଇକି ଯାହା କହିହେବ କ'ଣ ହେଇପାରିବ କ'ଣ ନାହିଁ ତାକୁ ଦେଖିଲା ପରେ।